Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା 100ଟା most important general science GK ଉପରେ, ଯେଉଁଟାକି ଏହାର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ସେ ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ଲାଇକ୍ସ ଆସିଛି ଏବଂ ଆପଣଙ୍କ କଣ୍ଟେଣ୍ଟ ମଧ୍ୟ ଭଲ ଲାଗିଥାଇପାରେ। ତ ଆଜି ପାର୍ଟ 2 ବିଷୟରେ ଡିସ୍କସନ୍ କରିବା। ଇଏ ହେଉଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ, ଯେଉଁଠିକି ଜେନେରାଲ ସାଇନ୍ସ କୋଶ୍ଚିନ୍ ଆପଣଙ୍କର 25ଟା ଆସୁଛି, physics, chemistry, mathematics, physics, chemistry, ବାୟୋଲୋଜିକୁ ନେଇକି। ସେ ବିଷୟରେ ଡିସ୍କସନ୍ କରିବା, କେମିତି ପ୍ରୋବ୍ଲେମ୍, ୱାର୍ଡ଼ ପ୍ରୋବ୍ଲେମ୍ କେମିତି ରହୁଛି, କାଲକୁଲେସନ୍ କ'ଣ ରହୁଛି, ଲଜ୍ ଅଫ୍ ମୋସନ୍ ଉପରେ, ବାୟୋଲୋଜି ସେକ୍ସନରୁ କେଉଁଠୁ କେମିତି କୋଶ୍ଚିନ୍ ଆସୁଛି, ଚାଲନ୍ତୁ ଦେଖିବା। ସୋ କାଳ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. Show ବନ୍ଧୁଗଣ, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ତାହେଲେ ଭିଟାମିନ୍ ଉପରେ ଆପଣଙ୍କର ଦୁଇଟାରୁ ତିନିଟା ଖଣ୍ଡେ କୋଶ୍ଚିନ୍ ଆସିଥିଲା। ଆମେ ସେ ଦୁଇଟା ତିନିଟା କୋଶ୍ଚିନ୍ କ'ଣ, ଏ ବର୍ଷ ସେ ଭିଟାମିନ୍ ଉପରୁ ଅନ୍ୟ କେଉଁଥିରେ କୋଶ୍ଚିନ୍ ଆସୁଛି, ସେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, the cause of short term or acute vitamin A poisoning is due to. Vitamin A poisoning ନିମ୍ନଲିଖିତ ଭିତରୁ କୌଣସି କେଉଁ କାରଣ ଯୋଗୁଁ ହୋଇଥାଇପାରେ? ଆପଣ ଅପସନ୍ ନମ୍ବର ଦେଖିଦିଅନ୍ତୁ। Eating the liver of the mule deer, liver of buffalo, liver of ostrich ୟା ଫିର୍ eating the liver of polar bear. ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର polar bear, option number D is the right answer. Polar bear ଯଦି ଲିଭର ଖାଇବେ, ତାହେଲେ ଆପଣଙ୍କର ଭିଟାମିନ୍ ଏର ପଏଜନିଂ ହେଇଯିବ। Okay, so friends, option number D will be the right answer, eating the liver of polar bear. Okay, polar ବିୟରର liver ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର ଭିଟାମିନ୍ ଏରେ ପଏଜନିଂ ହେଇଯିବ। Next question, question number 2. Which of the following is the most essential nutrient for a woman during her initial stages of pregnancy to prevent the birth defect? ଜନ୍ମଜନିତ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କର କେଉଁଟା ହେଉଛି ଗୋଟେ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆପଣଙ୍କର ଗର୍ଭବତୀ ମହିଳାମାନେ ଖାଇବା ଦରକାର? Option A thiamine, option B folic acid, option C vitamin C, ଏପରେ ଅପସନ୍ ଡି ଭିଟାମିନ୍ ଇ। ତ ରାଇଟ୍ ଆନ୍ସର୍ ହେଇଯାଉଛି ଫ୍ରେଣ୍ଡସ୍ ଫଲିକ୍ ଏସିଡ୍। ଆପଣ ଯଦି ଫଲିକ୍ ଏସିଡ୍ ନେଉଛନ୍ତି, ତାହେଲେ ପ୍ରେଗନେନ୍ସି ସମୟରେ ସେ ଆପଣଙ୍କର ବାର୍ଥ ଡିଫେକ୍ଟ ଦୂର କରିବାରେ ସାହାଯ୍ୟ କରିଥାଏ। Okay, next question, question number 3. Which of the following food sources has the highest levels of vitamin C? ନିମ୍ନଲିଖିତ ମଧ୍ୟରୁ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ସେ ଭିତରୁ କେଉଁ ଫୁଡ଼ରେ ଅଧିକ ଭିଟାମିନ୍ ସି ମିଳିଥାଏ? ମନେ ରଖନ୍ତୁ, ଇଏ ହେଉଛି ଆପଣଙ୍କର option number C is the right answer, that is black currant. Okay, black currant ଯେଉଁଟାକି ଆପଣ କହିପାରନ୍ତି, ଓକେ, ଛୋଟ ଛୋଟ କୋଳି ଯେଉଁ ମିଳୁଛି, କଣ୍ଟେଇ କୋଳି ତାକୁ କହିପାରିବା, ବ୍ଲାକ୍ କରେଣ୍ଟ। ଓକେ, ସେଥିରେ ଆପଣଙ୍କର ଅଧିକ ପରିମାଣର ଭିଟାମିନ୍ ସି ଥାଏ। Next question, question number 4. Which of the following vitamin helps in blood clotting? Blood କ୍ଲଟିଂରେ ଆପଣଙ୍କର କେଉଁ ଭିଟାମିନ୍ଟା ସାହାଯ୍ୟ କରିଥାଏ? ମନେ ରଖନ୍ତୁ, option number D, that is vitamin K. Vitamin K ଆପଣ କ'ଣ କରିଥାଏ? ବ୍ଲଡ୍ କ୍ଲଟିଂରେ ସାହାଯ୍ୟ କରିଥାଏ। Next question, question number 5. Next question, question number 5. Which is the leading cause of blindness in children worldwide? ବିଶ୍ୱବ୍ୟାପୀ ଆପଣଙ୍କର ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ଅନ୍ଧପଣଟା ଦେଖାଯାଉଛି, ଏଇଟା ଆପଣଙ୍କ ବ୍ଲାଇଣ୍ଡନେସ୍ଟା କେଉଁ କାରଣ ପାଇଁ ହୋଇଥାଏ? ଗ୍ଲାକୋମା, କ୍ୟାଟରାକ୍ଟ, କଲର ବ୍ଲାଇଣ୍ଡନେସ୍ ୟା ଫିର୍ ଭିଟାମିନ୍ ଏ ଡିଫିସିଏନ୍ସି। ନିହାତି ଭାବରେ ଭିଟାମିନ୍ ଉପରେ କୋଶ୍ଚିନ୍ ଅଛି। ତ ଭିଟାମିନ୍ ଏ ଡେଫିସିଏନ୍ସି ପାଇଁ ହିଁ ଆପଣଙ୍କର ଭିଟାମିନ୍ ଏର ଅଭାବରୁ ଆପଣଙ୍କର ବ୍ଲାଇଣ୍ଡନେସ୍ ଆପଣଙ୍କର ଆସିଥାଏ ଚିଲଡ୍ରେନ୍ ପାଖରେ। Next question, question number 6. Question number 6. Which of the following vitamin deficiency causes beriberi? Beriberi ପାଇଁ ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ବେରି ବେରି ପାଇଁ ଭିଟାମିନ୍ B1 ହେଉଛି ଆପଣଙ୍କର ରେସ୍ପନ୍ସିବୁଲ୍, ଯେଉଁଟାକି ଆପଣଙ୍କର ବେରି ବେରି ରୋଗ ପାଇଁ ଦାୟୀ ଅଟେ। ଆଉ ସି, ଭିଟାମିନ୍ ସିରେ ଆପଣଙ୍କର ସ୍କର୍ଭି ବୋଲି ଆପଣ କହିପାରନ୍ତି, ସ୍କର୍ଭି ଡିଜିଜ୍ ହୋଇଥାଏ ଭିଟାମିନ୍ ସି ପାଇଁ। ଓକେ, ତାପରେ ଆପଣଙ୍କର ଭିଟାମିନ୍ B3ର ନାମ ହେଉଛି ନିଆସିନ୍, ଆପଣ ମନେ ରଖନ୍ତୁ ନିଆସିନ୍। ଓକେ, ନିଆସିନ୍, ଇଏ ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଆପଣଙ୍କର ଭିଟାମିନ୍ B12କୁ ଆପଣ କହିପାରିବେ ସାଇନାକୋବାଲାମିନ୍। ଓକେ, କୋବାଲାମିନ୍ ବା ସାଇନାକୋବାଲାମିନ୍ ଆପଣ କହିପାରିବେ। Next question, question number 7. Who is most likely to develop scurvy a vitamin C deficiency? Scurvy ଯେଉଁଟାକି ଭିଟାମିନ୍ ସି ଡେଫିସିଏନ୍ସି ପାଇଁ ହେଇଥାଏ, କେଉଁଥିପାଇଁ, କାହା କ୍ଷେତ୍ରରେ ଅଧିକ ହୋଇଥାଏ? ମନେ ରଖନ୍ତୁ, ଅପସନ୍ ନମ୍ବର, ସବୁ ଅପସନ୍ ଭିତରୁ ସଠିକ୍ ଆନ୍ସର୍ ହେଇଯାଉଛି ଆପଣଙ୍କର option number C, that is long time alcoholic person. Okay, alcoholic person, ଏ ଯେଉଁ ଚିଲଡ୍ରେନ୍ ମାନଙ୍କ ପାଖରେ ଆପଣଙ୍କର ଭିଟାମିନ୍ ଏ ଡେଫିସିଏନ୍ସି ହେଇଥାଏ, କିନ୍ତୁ ଯେଉଁମାନେ ଅଧିକ ସମୟ ପାଇଁ ମଦ ପିଅନ୍ତି ସେମାନଙ୍କ ପାଖରେ ସ୍କର୍ଭି ଡିଜିଜ୍ ହୋଇଥାଏ। Next question, which of the following vitamin functions as both hormone and visual pigment? Okay, visual pigment ପାଇଁ ହେଲେ ଆପଣ କହିପାରିବେ ଭିଟାମିନ୍ ଏ ଡେଫିସିଏନ୍ସି। ଆଉ ଭିଟାମିନ୍ ଏ ଡେଫିସିଏନ୍ସି, ଭିଟାମିନ୍ ଏର ରାସାୟନିକ ନାମ ହେଲା ରେଟିନଲ୍। ଓକେ, ରେଟିନଲ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଭିଜୁଆଲ୍ ପିଗମେଣ୍ଟ ବା ବର୍ଣ୍ଣାନ୍ଧତା ଆପଣଙ୍କର ହୋଇଥାଏ, ଯେଉଁଟାକି ଆପଣ ଦେଖିବାରେ ଅସୁବିଧା ହୋଇଥାଏ। Next question, question number 9.
Which of the following nutrient deficiency causes megaloblastic anemia? Anemia ପାଇଁ ଆପଣଙ୍କର କ'ଣ ଦାୟୀ ଆପଣ ସେ ପଚାରିଛି। ଫଲିକ୍ ଏସିଡ୍, ନିଆସିନ୍, ପାଇରିଡକ୍ସିନ୍ ୟା ଫିର୍ କୋବାଲାମିନ୍। ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ କେଉଁ ନ୍ୟୁଟ୍ରିଏଣ୍ଟ ଆପଣଙ୍କର। ଓକେ, ତ ରାଇଟ୍ ଆନ୍ସର୍ ହେଇଯାଉଛି option number A, that is folic acid. Okay, folic acid ଆପଣଙ୍କ ଉପରେ ଦୁଇଟା କୋଶ୍ଚିନ୍ ଆସିଲା। ଗୋଟେ ହେଲା ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଫଲିକ୍ ଏସିଡ୍, ଯେଉଁଟାକି ଭିଟାମିନ୍ ଡେଫିସିଏନ୍ସିରେ ଆପଣଙ୍କର ସେତେବେଳେ ଦରକାର ହୋଇଥାଏ ଫଲିକ୍ ଏସିଡ୍। ଆଉ ବର୍ତ୍ତମାନ ଆପଣଙ୍କର ଆନିମିଆ ଡିଜିଜ୍ ବା ରକ୍ତହୀନତା, ସେ ଓମେନ୍ ମାନଙ୍କ ପାଖରେ ରକ୍ତହୀନତା ହିଁ ଦେଖାଇଥାଏ ପ୍ରେଗନେଣ୍ଟ ସମୟରେ। ସେଥିପାଇଁ ଫଲିକ୍ ଏସିଡ୍ ହେଉଛି ଗୋଟେ ଆପଣଙ୍କର ରକ୍ତହୀନତା ଜନିତ ଗୋଟେ ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆପଣଙ୍କ ରକ୍ତହୀନତାକୁ କମ୍ କରିବାକୁ ଦେବ। Which of the following is a fat soluble vitamin? ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ ବତାଇ ଦେଉଛି। ADEK, ADEK ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ବାକି ଯାହା ରହିଲା ବି ଆଉ ସି, ଇଏ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍। ଓକେ, ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିତରେ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର, ଦେଖନ୍ତୁ, B2, B12 ଆପଣଙ୍କର ଭିଟାମିନ୍ ସି ଆଉ ବି, ଇଏ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍। ୱାଟର ବିର ବି କମ୍ପ୍ଲେକ୍ସ ଥାଏ କେବଳ, ଅନ୍ୟ ଭିଟାମିନ୍ ସି ଗୋଟେ ହିଁ ଥାଏ, କିନ୍ତୁ ବିର ବି କମ୍ପ୍ଲେକ୍ସ ଥାଏ। B1, B2, B3, B3, B6, B9, B12, ଏମିତି ଆପଣଙ୍କର ଭିଟାମିନ୍ର ବିର କମ୍ପ୍ଲେକ୍ସ ଥାଏ ଏମିତି। କିନ୍ତୁ ଆପଣଙ୍କର ଭିଟାମିନ୍ କେ କିମ୍ବା ଅଦର ଭିଟାମିନ୍ ଗୁଡ଼ାକ କମ୍ପ୍ଲେକ୍ସ ନଥାଏ। ତ ଇଏ ଭିଟାମିନ୍ କେ ଆପଣଙ୍କର କ'ଣ କରିଥାଏ ନା ହେଉଛି ଗୋଟେ fat soluble vitamin. Next question ଦେଖିବା, question number 12. Which of the following vitamin serve as the hormone precursor? କେଉଁ ଭିଟାମିନ୍କୁ ଆମର ହରମୋନ୍ ପ୍ରିକସର ବୋଲି ଆପଣ କହିପାରିବା ନା? Option number C is the right answer, vitamin D. Vitamin D କ'ଣ କରିଥାଏ ନା ଅଦର ହରମୋନ୍ ଗୁଡ଼ାକ ରିଲିଜ୍ କରିବାରେ ଆପଣଙ୍କର ହେଲ୍ପଫୁଲ୍ ହୋଇଥାଏ ବା ହରମୋନ୍କୁ ସେ ଟିକେ ଉତ୍ତେଜିତ କରିଥାଏ। Next question, question number 13. Which of the following is a component of coenzyme A? Coenzyme ଏର କମ୍ପୋନେଣ୍ଟ କ'ଣ ରହିବ? ରେଟିନୋଲ୍, ପାଇରିଡକ୍ସିନ୍, ରେଟିନୋଇକ୍ ଏସିଡ୍ ୟା ଫିର୍ ପାଣ୍ଟୋଥେନିକ୍ ଏସିଡ୍। ତ ରାଇଟ୍ ଆନ୍ସର୍ ହେଇଯାଉଛି option number D, that is pantothenic acid. Pantothenic ଏସିଡ୍କୁ ଆପଣଙ୍କର କୋ ଏନଜାଇମ୍ ଏ ବୋଲି ଆପଣ କହିପାରିବେ। ଓକେ, ପ୍ୟାଣ୍ଟୋଥେନିକ୍ ଏସିଡ୍। ସୋ ବନ୍ଧୁଗଣ, ଏଠି ଯେଉଁ ଆପଣଙ୍କୁ ମୁଁ କହୁଛି ପ୍ୟାଣ୍ଟୋଥେନିକ୍ ଏସିଡ୍, ପ୍ୟାଣ୍ଟୋଥେନିକ୍ ଏସିଡ୍ କାହାର ରାସାୟନିକ ନାମ ଆପଣ କହିପାରିବେ? Vitamin B5। Vitamin B5ର ଆପଣଙ୍କର ରାସାୟନିକ ନାମ ହେଉଛି ପ୍ୟାଣ୍ଟୋଥେନିକ୍ ଏସିଡ୍। ପାଣ୍ଟୋଥେନିକ୍ ଏସିଡ୍ ଆପଣଙ୍କର କୋ ଏନଜାଇମ୍ ଏ ର ଗୋଟେ କମ୍ପୋନେଣ୍ଟ ବୋଲି କହିବାକୁ ଗଲେ ଚଳେ। Next question, question number 14. Which of the following vitamin is also known as cobalamin? Cobalamin ଆପଣ କହିଥିଲି ସାଇନାକୋବାଲାମିନ୍ କୁହାଯାଇପାରିବ କିମ୍ବା କୋବାଲାମିନ୍ ତାକୁ କହିବା। ଏ ଭିଟାମିନ୍ ବି କମ୍ପ୍ଲେକ୍ସର ବି12ର ରାସାୟନିକ ନାମ ହେଉଛି କୋବାଲାମିନ୍ ବା cyanocobalamin. Next question, question number 15. Which of the following statement is false about ascorbic acid? Ascorbic ଏସିଡ୍ରେ କାହାର ଫଲ୍ସ ଷ୍ଟେଟମେଣ୍ଟ ରହିଛି? It shows antioxidant activity, it is a strong reducing agent, it can be synthesized in the body, it can be involved in the hydroxylation of prolyl and lysyl residues of collagen. ସେତେ ଇମ୍ପୋର୍ଟାଣ୍ଟ ନଥିଲେ ବି ଦେଖିଦିଅନ୍ତୁ। OSSSର କିଛି ବି ଗ୍ୟାରେଣ୍ଟି ନାହିଁ, କାରଣ ଏଥର TCS conduct କରୁଛି। ସିଏ ଚାହିଁଲେ ସେ ରେଲୱେ କୋଶ୍ଚିନ୍, ରେଲୱେର ଗ୍ରୁପ୍ ଡି କୋଶ୍ଚିନ୍ ଆପଣଙ୍କର ଦେଖିବେ, ସେଠି ବେଶୀ ବାୟୋଲୋଜି କୋଶ୍ଚିନ୍ ବେଶୀ ଆସୁଛି, କେମିଷ୍ଟ୍ରି, ଫିଜିକ୍ସର ସବୁ କୋଶ୍ଚିନ୍ ମିକ୍ସ ହେଇକି ଆସୁଛି। ସେଇ କୋଶ୍ଚିନ୍ ପାଟର୍ନ ହିଁ ଉଠେଇକି ସେ ଆଣିକି ଏଠି ଥୋଇଦେବ, ତାର କିଛି ଗ୍ୟାରେଣ୍ଟି ନାହିଁ। OSSSC ହେଇଥିଲେ ସେ ନିଜ ନିଜର କୋଶ୍ଚିନ୍ ବନେଇଥାନ୍ତା। ବର୍ତ୍ତମାନ OSSSC TCSକୁ ଯେହେତୁ ଦେଇଦେଇଛି, TCS ତା ଲେଭେଲରେ ସେ ତାର ଗୋଟେ ଅଲଗା ପ୍ରକାର କୋଶ୍ଚିନ୍ ବନେଇବ, ତେଣୁକରି କିଛି ବି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ କ'ଣ ରହିବ କୋଶ୍ଚିନ୍। ଏସବୁ ଆପଣଙ୍କର ରେଲୱେ ଗ୍ରୁପ୍ ଡି କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି। Which of the following statement is false about ascorbic acid related? କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଫଲ୍ସ ଅଛି କହିଦିଅନ୍ତୁ। ଦେଖନ୍ତୁ, ଏମିତି ବି ଆପଣଙ୍କର ଯଦି ଭିଟାମିନ୍ ରିଲେଟେଡ଼ ଦେଖିବେ, କୌଣସି ଭିଟାମିନ୍ ଆପଣଙ୍କର ବଡି ଭିତରେ ତିଆରି ହୋଇନଥାଏ। ଏସବୁ ଆପଣଙ୍କର ବିଭିନ୍ନ ପ୍ରକାର ଫୁଡ଼ରୁ, ନ୍ୟୁଟ୍ରିଏଣ୍ଟସରୁ ମିଳିଥାଏ। ତେଣୁକରି ଆମେ ଦେଖିବା ଯଦି ଗୋଟେ ଅପସନ୍ ଅଛି, it can be synthesize in the body. କୌଣସି ଭିଟାମିନ୍ ବା ଆସ୍କର୍ବିକ୍ ଏସିଡ୍ ଆପଣଙ୍କର କେବେ ବି ବଡି ଭିତରେ ସିନ୍ଥେସାଇଜ୍ ହୋଇପାରିବ ନାହିଁ। That is C ନମ୍ବରଟା ହେଉଛି ଆପଣଙ୍କର ରଙ୍ଗ ଷ୍ଟେଟମେଣ୍ଟ। ବାକି ସବୁ ଅପସନ୍ ଠିକ୍ ଅଛି। ଆପଣଙ୍କର ଆସ୍କର୍ବିକ୍ ଏସିଡ୍ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏସିଡ୍, ସବୁବେଳେ ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କାମ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ ସେମିତି ଆପଣଙ୍କର it is a strong reducing agent, reducing agent ହିସାବରେ କାମ କରିଥାଏ। It involve in the hydroxylation of pyrrole and lysyl residues of the collagen. Next question ଦେଖିବା, question number 16. Which of the following vitamins has a coenzyme function? ଦେଖନ୍ତୁ, ଭିଟାମିନ୍ ସହିତ ଏନଜାଇମ୍ର ରିଲେସନ୍ ଥାଉଛି। ଆପଣଙ୍କର ଏଠି ଯେତେ ବି ସବୁ ଅପସନ୍ ଅଛି, ଭିଟାମିନ୍ ଏ, ବି, ସି, ସମସ୍ତଙ୍କର କୋ ଏନଜାଇମ୍ କିଛି ନା କିଛି ରହିଥାଉଛି। ତ ସବୁ ଭିଟାମିନ୍ ମାନଙ୍କର କୋ ଏନଜାଇମ୍ ଥାଏ। ଓକେ, ତ କୋଏନଜାଇମ୍ ଫଙ୍କସନ୍ ସବୁ ଭିଟାମିନ୍ ମାନଙ୍କର ଥାଉଛି। ନେକ୍ସଟ କ୍ୱେଶ୍ଚିନ୍, ତ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କ right answer. Question number 17, which of the following food sources has are the best source of vitamin A? Vitamin A ର କେଉଁଟା ଆପଣଙ୍କର ସବୁଠୁ ବେଷ୍ଟ ସୋର୍ସ ରହିବ? Sweet potato. Answer ବି ସୁଇଟ୍ ପୋଟାଟୋ ରହିବ ଆପଣଙ୍କର, ୟେସ୍, କାରଣ ଏଗୁଡ଼ାକ ଅଦର ପ୍ରଡ଼କ୍ଟ ଗୁଡ଼ାକ, ଡାଇରୀ ପ୍ରଡ଼କ୍ଟ ଆପଣଙ୍କର ଯେଉଁଟାକି ଆପଣଙ୍କର ଅଲଗା ଭିଟାମିନ୍ ଥାଏ, ଲିଗୁମିନ୍ସ, ପୋଲ୍ଟ୍ରି, ଏଗୁଡ଼ାକ ଜମାରୁ ହେବନି ରାଇଟ୍ ଆନ୍ସର୍। ସୁଇଟ୍ ପୋଟାଟୋରେ ଆପଣଙ୍କର ଭିଟାମିନ୍ ଏ ବେଶୀ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18, which of the following is a water soluble vitamin? ଏବେ ହିଁ ଆପଣଙ୍କୁ କହିଥିଲି ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ୱାଟର ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ରେ ଆପଣଙ୍କର କ'ଣ ଥିଲା ନା A D E K, ଆଉ ବାକି ଯାହା ଦେଖୁଛନ୍ତି ଏଇଠି ଅଦର ଭିଟାମିନ୍ ଗୁଡ଼ାକ ଅଛି, ତାମାନେ ନିହାତି ଭାବରେ ସବୁ ଯାକ water soluble. Okay, vitamin B complex and ଆପଣଙ୍କର ଭିଟାମିନ୍ ସି, ଏ ଦୁଇଟି ଯାକ ଭିଟାମିନ୍ ଆପଣଙ୍କର ୱାଟର ସଲ୍ୟୁବୁଲ୍ରେ ଯାଏ, ଯେଉଁଥିରେ କି ଭିଟାମିନ୍ B1 କୁହନ୍ତୁ, B2 କୁହନ୍ତୁ କିମ୍ବା ଭିଟାମିନ୍ ସି, ସବୁ ୱାଟର ସଲ୍ୟୁବୁଲ୍ରେ ଯିବ। Next question, question number 19, weakness in muscles. So weakness in muscles and increase in fragility of red blood cell is caused due to the dash: deficiency of vitamin E, vitamin D, vitamin C या फिर vitamin A. So friends, ଆପଣଙ୍କର ମସଲ୍ ୱିକନେସ୍ ହଉ, ଫ୍ରାଗିଲିଟିର ଅର୍ଥ ବି ସେଇ ୱିକନେସ୍କୁ ଏକା ବୁଝେଇବ। ଓକେ, ବ୍ଲଡ଼ ସେଲ୍ରେ ଆପଣଙ୍କର ଯଦି ଫ୍ରାଗିଲିଟି ଆସିବ, ତାହେଲେ ଆପଣଙ୍କର ୱିକନେସ୍ ଆସିବ ମସଲ୍ସରେ। ଏଇଟା କେଉଁଥିପାଇଁ ଆପଣଙ୍କର ହେଇଥାଏ? ରାଇଟ୍ ଆନ୍ସର୍ ହେଇଯାଉଛି option number A, deficiency of vitamin E. Yes, vitamin E ଅଭାବରେ ଆପଣଙ୍କର ରେଡ୍ ବ୍ଲଡ଼ ସେଲ୍ରେ ଆପଣଙ୍କର ୱିକନେସ୍ ଆସିବ ବା ଫ୍ରାଗିଲିଟି ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଆଉ ମସଲ୍ରେ ମଧ୍ୟ କ୍ରାମ୍ପ ଆସିବ। Next question, question number 20, which of the following is the scientific name of vitamin K? Vitamin K ର ଆପଣଙ୍କର ସାଇଣ୍ଟିଫିକ୍ ନେମ୍ କ'ଣ? ସୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଯଦି ଆସ୍କର୍ବିକ୍ ଏସିଡ୍ର ଆପଣଙ୍କର ରାସାୟନିକ ନାଁ ଆମେ କହିପାରିବା, ଆସ୍କର୍ବିକ୍ ଏସିଡ୍ ହେଉଛି ଆପଣଙ୍କର ଭିଟାମିନ୍ ସି। ଭିଟାମିନ୍ ସିକୁ ଆପଣଙ୍କର ଆସ୍କର୍ବିକ୍ ଏସିଡ୍ କହିପାରିବା। ଆଉ ଭିଟାମିନ୍ ସି ଅଭାବରେ ଆପଣଙ୍କର ସ୍କର୍ଭି ବି ହେଇଥାଏ, ସ୍କର୍ଭି। ଦେନ୍ ଆପଣଙ୍କର ଆସିଲା ଫାଇଟୋନାଡାଇନ୍। ଫାଇଟୋନୋଡିଓନ୍ ହେଉଛି ଆପଣଙ୍କର ଯେଉଁଠି ଫାଇ ୱାର୍ଡ଼ ଆସିଲା ଜାଣିବେ ଏଇଟା କେ କମ୍ପ୍ଲେକ୍ସ, ଏଇଟା ଭିଟାମିନ୍ କେ ର କମ୍ପ୍ଲେକ୍ସ। ଭିଟାମିନ୍ K1କୁ ଆପଣଙ୍କର କୁହାଯାଏ ଫାଇଲୋକ୍ୟୁନନ୍। ଓକେ, ଫାଇଲୋ କ୍ୟୁନନ୍ କୁହାଯାଏ, ଫାଇଲୋକ୍ୟୁନାଇନ୍। କିନ୍ତୁ ଆପଣଙ୍କର ଯେଉଁ ରହିଲା ଭିଟାମିନ୍ କେ, ଅଦର ଭିଟାମିନ୍ କେ ର ଅଦର କମ୍ପ୍ଲେକ୍ସ ହେଲେ ଅଛି, ଯେମିତି B1 B2 ଅଛି, ସେମିତି K1 K2 ଏମିତି ସବୁ ଅଛି। ତ କେ ୱାନ୍ଟାକୁ ଆପଣଙ୍କର କେ ୱାନ୍ଟାକୁ କୁହାଯାଏ ଫାଇଲୋକ୍ୟୁନନ୍। ଅଦର ଯାହା ବି ଆସିବ ସେ ଫାଇ ୱାର୍ଡ଼ ହିଁ ଲାଗିଥିବ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିଦେବେ। ନେକ୍ସଟ ଆସିଲା ଟୋକୋଫେରଲ୍। ଟୋକୋଫେରଲ୍ ଆପଣଙ୍କର ଇଏ ହେଉଛି ଆପଣଙ୍କର vitamin E related, vitamin E, vitamin ଇକୁ ଆପଣ କହିପାରିବେ ଟୋକୋଫେରଲ୍। ଦେନ୍ ଆସିଲା ପ୍ୟାଣ୍ଟୋଥେନିକ୍ ଆସିଡ୍, ଆପଣଙ୍କୁ କୁହାଯାଇଥିଲା ଭିଟାମିନ୍ B5, vitamin B5କୁ ଆପଣ କହିପାରିବେ ଟୋକୋଫେରଲ୍। ଠିକ୍ ଅଛି। Next, sorry, pantothenic acid. Next question, question number 21. So friends, ଦେଖନ୍ତୁ, ଏଭଳି ଆପଣଙ୍କର ଯଦି କ୍ୱେଶ୍ଚିନ୍ ଆସିନାହିଁ, ମୁଁ କାହିଁ ମିଛ କହିବି? ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କାଢ଼ିକି ଦେଖନ୍ତୁ, ସେଠି ଆପଣଙ୍କର ରହିଛି ଯେ ଆପଣଙ୍କର laws of motion ଆପଣଙ୍କ ରିଲେଟେଡ଼୍ କ୍ୱେଶ୍ଚିନ୍ ଅଛି। ତାପରେ ଆପଣଙ୍କର ଗ୍ରାଭିଟି ରିଲେଟେଡ଼୍ ବି କ୍ୱେଶ୍ଚିନ୍ ଅଛି, ସେଥିରେ ବି ଆପଣଙ୍କର ଲଜ୍ ଅଫ୍ ମୋସନ୍ରେ ହିଁ ଯାଇଥାଏ। ତ ଇଏ ଯେଉଁ ଆପଣଙ୍କର ରହିଲା ବୁଲେଟ୍ ଫାୟାର କରିବା କିମ୍ବା ଆପଣଙ୍କର କୌଣସି ଅବଜେକ୍ଟଟା ରେଷ୍ଟରୁ ଷ୍ଟାର୍ଟ ହେଇକି ସ୍ପିଡ଼କୁ କିଛି ଆସିଲରେସନ୍ ରିଲେଟେଡ଼୍ ଏମିତି ଯଦି କ୍ୱେଶ୍ଚିନ୍ ରହିଲା, ଜାଣିବେ ଯେ ଆପଣଙ୍କର ସବୁ ଆସୁଛି ଆପଣଙ୍କର LI କ୍ୱେଶ୍ଚିନ୍ରେ। ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଦେଖନ୍ତୁ, 4ରୁ 5ଟା ଖଣ୍ଡେ କ୍ୱେଶ୍ଚିନ୍ ଏମିତି ଏକା ପ୍ରୋବ୍ଲେମେଟିକ୍ ଦେଇଛି। ଆଉ ଆପଣ ଖାଲି ଭାବନ୍ତୁନି ଯେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ ସେ, ବର୍ତ୍ତମାନ ଆପଣଙ୍କର ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ହେଲେ ପଚାରିଛି, ଆଉ ଅତି ସହଜ ମଧ୍ୟ, କିଛିଟା ରୁଲ୍ ମନେ ରଖିଲେ ଆନ୍ସର୍ ଗୁଡ଼ାକ ହେଇଯାଇଥାଏ। ତ ଚାଲନ୍ତୁ ଦେଖିବା ପ୍ରଥମ ପ୍ରୋବ୍ଲେମ୍ କ୍ୱେଶ୍ଚିନ୍ ବା ଆପଣଙ୍କର କହିପାରିବା mathematical calculation. Machine gun fires 60 bullets per minute with a velocity of 700 meter per second. If each bullet has a mass of 50 gram, the power of developed by the gun is dash. ତାହେଲେ କେତେ ପାୱାର ଡେଭଲପ୍ ହେଉଛି ଆପଣଙ୍କର ଦେଖିବା। ତ ଏଠି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ହିଁ ଫଣ୍ଡା ଆପଣ ମନେ ରଖିବେ, ଯେଉଁଟାକି ମୁଁ ଆପଣଙ୍କୁ କହି ରଖେ, P is equal to W by T ଆପଣଙ୍କର ଫର୍ମୁଲା ଗୋଟେ ଅଛି, ଯେଉଁଟାକି ପାୱାରକୁ ଆପଣଙ୍କର work done by time taken ବୋଲି କହିପାରିବେ। ଏଠି ୱାର୍କ ଡନ୍ଟା ଗୋଟେ ଏନର୍ଜିରେ କନଭର୍ଟ ହେଉଛି, କାରଣ ଏଠି ବୁଲେଟ୍ ଫାୟାର ହେଉଛି ବୋଲେ ଏନର୍ଜିକୁ କନଭର୍ସନ୍ ହେବ। ଆଉ ବୁଲେଟ୍ର ଏନର୍ଜିକୁ ଆମେ କାଇନେଟିକ୍ ଏନର୍ଜି କହିବା। କାଇନେଟିକ୍ ଏନର୍ଜି ବା ୱାର୍କ ଡନ୍ଟା ଆପଣଙ୍କର କାଇନେଟିକ୍ ଏନର୍ଜି ହିସାବରେ ରହିବ। Okay, work done is equal to kinetic energy, ଯେଉଁଟାକି ହାଫ୍ ଏମ୍ ଭି ସ୍କୋୟାର ସହିତ ସମାନ।
ଓକେ, ତ ଆପଣଙ୍କର ମାସ୍ ଯେଉଁଠି ଦେଇଦେଇଛି 50 ଗ୍ରାମ ବୋଲି, କିନ୍ତୁ ଗ୍ରାମକୁ ସବୁବେଳେ କେଜିରେ କନଭର୍ସନ୍ କରିବେ। 50 ଗ୍ରାମ is equal to ଆପଣଙ୍କର 50 ବାଇ 1000 କେଜି ଆପଣ କରିପାରିବେ। ଯଦି କାଟିଦେବା ତାହେଲେ 0.05 kg ଆପଣଙ୍କର ରହିବ। ତ ମାସ୍ ଆପଣଙ୍କର ରହିଲା 0.05 kg, 0.05 kg। Okay, then ଆପଣଙ୍କର ଦେଇଛି ମିଟର ପର ସେକେଣ୍ଡ ତ ରହିବ, କେଜି ମିଟର ପର ସେକେଣ୍ଡ। ଆପଣଙ୍କର ଟାଇମ୍ଟା ସବୁବେଳେ ସେକେଣ୍ଡରେ ମେଜରମେଣ୍ଟ କରାଯାଇଥାଏ, ତ ସ୍ପିଡ଼ ବି ଠିକ୍ ଅଛି। ଓକେ, ତ ଭେଲୋସିଟି ଆପଣଙ୍କର ଦେଇଦେଇଛି 700 meter per second, ଇଏ କରେକ୍ଟ ଅଛି, ୟାକୁ କିଛି କନଭର୍ଟ କରିବା ଦରକାର ନାହିଁ। କିନ୍ତୁ ଏଇଠି ଦେଇଦେଇଛି 60 ବୁଲେଟ୍ ପର ମିନିଟ୍। ଓକେ, 60ଟା ବୁଲେଟ୍ ଗୋଟେ ମିନିଟ୍, ମାନେ ଏଇଟା ଆମର ସେକେଣ୍ଡ ଦେଇଛି, ମାନେ ୟାକୁ ହେଲେ ସେକେଣ୍ଡରେ କନଭର୍ସନ୍ କରିବାକୁ ପଡ଼ିବ, ମାନେ 60 ସେକେଣ୍ଡରେ 60ଟା ବୁଲେଟ୍। ତାମାନେ ଗୋଟେ ସେକେଣ୍ଡରେ କେତେ ହେବ ଆପଣଙ୍କର? ଗୋଟେ ବୁଲେଟ୍ ପାଇଁ ଆପଣଙ୍କର କେତେ ସମୟ ଲାଗିବ ଆପଣଙ୍କର ନା 60 ବାଇ 60, that is 1 second ଲାଗିବ। ତ ଟାଇମ୍ ଆପଣଙ୍କର ଗୋଟେ ବୁଲେଟ୍ ଫାୟାର ହେବା ପାଇଁ, ଗୋଟେ ବୁଲେଟ୍ ପାଇଁ ଆପଣଙ୍କର ନେବେ 1 ସେକେଣ୍ଡ। ଓକେ, ଦେନ୍ ଆପଣଙ୍କର ଭେଲୋସିଟି ରହିଲା 700। ତ ଏଠି ଆମେ ଦେଖିପାରିବା, ତ ଭେଲୋସିଟି ଆପଣଙ୍କର power is equal to P is equal to W by T। ତ ୱାର୍କ ଡନ୍ଟା ଯେତେବେଳେ ଆମେ ଦେଖିବା କାଇନେଟିକ୍ ଏନର୍ଜି ସହିତ ସମାନ, ଯେଉଁଟାକି half m v square, half into mass ହେଉଛି 0.05 kg into v square, ମାନେ 700ର ସ୍କୋୟାର। ଯଦି ଆପଣ ତାକୁ କାଲକୁଲେସନ୍ କରନ୍ତି ତାହେଲେ ସିଏ ଆପଣଙ୍କର ଯେଉଁ ରହିଲା 700 ଇଣ୍ଟୁ 700, ଦେଖନ୍ତୁ, ଓକେ, ଆପଣଙ୍କର ବେଶୀ ବଡ଼ ହେଇଯାଉଛି, ଟିକେ ଛୋଟ କରିବାକୁ ପଡ଼ିବ ତାକୁ ଟିକେ, ଜଷ୍ଟ ଦେଖନ୍ତୁ। ଓକେ, ଦେଖନ୍ତୁ, okay, half m v square, that means half into 0.05 into 700ର square। ତ ହାଫ୍ ଇଣ୍ଟୁ 0.05କୁ ଆମେ 5 ବାଇ 100 ଲେଖିପାରିବା, ଆଉ 700 ଇଣ୍ଟୁ 700 ଆକୁ କରିପାରିବା। ଗୋଟେ ଏଇଠି କଟିଗଲେ, ଇଏ କଟିଗଲା। ଦେନ୍ ଆପଣଙ୍କର 700 କାଟିଦେଲେ 350 ରହିଲା। ୟାକୁ ଆପଣ ଯଦି ମଲ୍ଟିପ୍ଲାଏ କରିବେ 5 ଇଣ୍ଟୁ 350 ଇଣ୍ଟୁ 7, ତାହେଲେ ଇଏ ଆପଣଙ୍କର ଆନ୍ସର୍ ଦେଉଛି 12,250। ଇଏ ହେଲା ଆପଣଙ୍କର କେଇ ବା ଆପଣଙ୍କର ୱାର୍କ ଡନ୍ଟା। କିନ୍ତୁ ପାୱାରର ଫର୍ମୁଲା ହେଉଛି work done by time taken। Work done କେତେ ଆପଣଙ୍କର ନା 12,250। ଦେନ୍ ଆପଣଙ୍କର ଟାଇମ୍ କେତେ ହେଉଛି ଗୋଟେ ଗୋଟେ ବୁଲେଟ୍ ଫାୟାର କରିବା ପାଇଁ? 1 ସେକେଣ୍ଡ। That means ଆପଣଙ୍କର ପାୱାରଟା ସେଇ 12,250 ୱାଟ୍ ହିଁ ଆପଣଙ୍କର ଆସିବ, କାରଣ ପାୱାରର SI unit ହେଉଛି ୱାଟ୍। ତ କେଉଁଠି ଅଛି? Option number 3 will be the right answer. Okay, option number 3 is the right answer, 12,250 watt। Next question, question number next ଦେଖନ୍ତୁ, the energy required to move a 60 coulomb of charge through a potential difference of 1.5 volt is dash। ଆପଣଙ୍କର ପୋଟେନ୍ସିଆଲ ଡିଫରେନ୍ସ ରହିଛି 1.5 ଭୋଲ୍ଟ, ଯେଉଁଟାକି ଆପଣଙ୍କର ଭି ହେଉଛି ଆପଣଙ୍କର 1.5 ଭୋଲ୍ଟ। ଦେନ୍ ଆପଣଙ୍କର କ୍ୟୁ ବା ଯେଉଁ ଆପଣଙ୍କର ରହିଲା କୁଲମର ଅର୍ଥ ହେଉଛି ୟାକୁ ଚାର୍ଜ ବୋଲି କୁହାଯାଏ, ଚାର୍ଜ। ଓକେ, ଚାର୍ଜ ଦେଇଦେଇଛି ଆପଣଙ୍କର 60 କୁଲମ ବୋଲି ଦେଇଦେଇଛି, ତାକୁ 60 ସି ବୋଲି ଲେଖାଯାଏ ସିମ୍ବଲରେ। ତାହେଲେ ଏନର୍ଜିର ସୂତ୍ର ହେଉଛି ଡବ୍ଲୁ ବା ୟାକୁ ଏନର୍ଜି ମଧ୍ୟ କୁହାଯାଇଥାଏ ଡବ୍ଲୁଟାକୁ। ଏବେ ହିଁ ଆପଣ ଡିସ୍କସନ୍ କରିଥିଲି, କାଇନେଟିକ୍ ଏନର୍ଜି ହଉ, ପୋଟେନ୍ସିଆଲ ଏନର୍ଜି ହଉ। ଓକେ, ତ ଡବ୍ଲୁ is equal to ଆପଣଙ୍କର ସୂତ୍ର ହେଉଛି ଭି ଇଣ୍ଟୁ କ୍ୟୁ। ଏ ଯେଉଁ ଭି ପୋଟେନ୍ସିଆଲ ଡିଫରେନ୍ସକୁ ଚାର୍ଜ ମଲ୍ଟିପ୍ଲାଏ କରିଦେବା। ଓକେ, 60 ଇଣ୍ଟୁ 1.5, ତ ମଲ୍ଟିପ୍ଲାଏ କଲେ ଆପଣଙ୍କର କେତେ ରହୁଛି ଦେଖନ୍ତୁ। ଇଏ ରହିଲା ଆପଣଙ୍କର 15, 1.5କୁ ଆମେ ଯଦି ଫ୍ରାକ୍ସନ୍ କରିବା 15 ବାଇ 10 ହେବ, 15 ଚଉକ 90, 90 ଜୁଲ୍ ହେଉଛି ଆପଣଙ୍କୁ। ଦେଖିବା କେଉଁ ଅପସନ୍ରେ ଅଛି। Option number 2 is the right answer. Okay, ଠିକ୍ ଅଛି, option number 2 is the right answer. Next question. ତ ଏଇଠି ଫ୍ରେଣ୍ଡସ୍ ସେଇ ଇଜି କୋଶ୍ଚିନ୍ ପଚାରିଛି ଆପଣଙ୍କର, ଫାଷ୍ଟ ପ୍ରୋବ୍ଲେମାଟିକ୍ କୋଶ୍ଚିନ୍ର ସବୁଠୁ ସହଜ ଏବେ ପଚାରିଛି ବର୍ତ୍ତମାନ। ହାଉ ମଚ୍ କାଇନେଟିକ୍ ଏନର୍ଜି ତ ପଚାରିଛି। କାଇନେଟିକ୍ ଏନର୍ଜିର ଫର୍ମୁଲା ଆପଣଙ୍କୁ କହିଲେ ହାଫ୍ ଏମ୍ ଭି ସ୍କୋୟାର। ଓକେ, ତ ଏଠି ମାସଟା ଯାହା ବି ଦେଇଥିବ ଆପଣ କେଜିରେ କନଭର୍ଟ କରିବେ। 160 ଗ୍ରାମକୁ ଆପଣଙ୍କ କେଜିରେ କନଭର୍ସନ୍ କଲେ ଇଏ ଆପଣଙ୍କର 160 by 1000 kg ହେଇଯିବ। ଜିରୋ ଜିରୋ କଟିଗଲା, ରହିଲା 0.16 kg। ତାପରେ ଆପଣଙ୍କର ଭେଲୋସିଟି ମିଟର ପର ସେକେଣ୍ଡରେ ଥିବା ଦରକାର, ଦେଇଛି ମିଟର ପର ସେକେଣ୍ଡ, ତ ଠିକ୍ ହେଇଗଲା। ତାହେଲେ ଫର୍ମୁଲା ଆମେ ପକାଇବା, ହାଫ୍ ଇଣ୍ଟୁ ମାସ୍ ଜାଗାରେ ପକାଇବା 0.16 ବା 16 ବାଇ 100 ପକାଇବା, ଯାହା ଥିଲା ଆପଣଙ୍କର। ଆଉ ଆପଣଙ୍କର ଯେଉଁ ଦେଇଛି ଏଠି 22 ଭି ସ୍କୋୟାର, ଭିକୁ ଆମର 22 ଇଣ୍ଟୁ 22 ଲେଖିବା। ସ୍କୋୟାରର ଅର୍ଥ ହେଉଛି ଦୁଇଥର ଗୁଣନ କରିବା, ଠିକ୍ ଅଛି। ତ ଏଠି କଟିଗଲା, 11ରେ କଟିଗଲା। ଓକେ, ତ 11 ଇଣ୍ଟୁ 16 ଇଣ୍ଟୁ 22 ଆପଣ ଯଦି ମଲ୍ଟିପ୍ଲାଏ କରିବେ 3872 ଆସୁଛି। ତଳେ ଏଇଠି ଯେଉଁ ଅଛି ଆପଣଙ୍କର 100ରେ ଯଦି ଡିଭାଇଡ଼ କରିବା, ପଛ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ 38.72 ହେବ ରାଇଟ୍ ଆନ୍ସର୍। ଓକେ, ତ କେଉଁ ଅପସନ୍ରେ ଅଛି ଦେଖନ୍ତୁ, option number 4 is the right answer, that is 38.72 joule. ଆଉ କାଇନେଟିକ୍ ଏନର୍ଜି ହଉ, ନହେଲେ ପୋଟେନ୍ସିଆଲ୍ ଏନର୍ଜି ହଉ, ପିଇ ହଉ, ନହେଲେ କେଇ ହଉ, ନହେଲେ ଆପଣଙ୍କର ଡବ୍ଲୁ ହଉ, ନହେଲେ ଆପଣଙ୍କର ହିଟ୍ ହଉ, ଏ ସମସ୍ତଙ୍କର ଏସ୍ଆଇ ୟୁନିଟ୍ ସବୁବେଳେ ଜୁଲ୍ ମନେ ରଖନ୍ତୁ। ଇଏ ବି ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଆସିପାରେ ଏଲ୍ଆଇରେ। ନେକ୍ସଟ କୋଶ୍ଚିନ୍, ଏଭଳିଆ କୋଶ୍ଚିନ୍ ବି ଆପଣଙ୍କର ଆସିଥିଲା, ଆପଣ କାଢ଼ିକି ଦେଖିନେବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଗୋଟେ ଦିନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ସବୁ ଡିସ୍କସନ୍ କରିଦେବା। Next question, calculate the work done to take an object of mass 10 kg to a height of 20 meter. Okay, ଯଦି ଆପଣଙ୍କର 20 ମିଟର ହାଇଟ୍ ଉପରକୁ ଯଦି ନେବେ, ନେଗେଟିଭ୍ ୱାର୍କ ଡନ୍ ହେଉଛି। ତ ନେଗେଟିଭ୍ ୱାର୍କ ଡନ୍ ହେଲେ ଆପଣଙ୍କର ନେଗେଟିଭ୍ ହିଁ ଆନ୍ସର୍ ଆସିବ। ଆଉ ଦେଖନ୍ତୁ, ଏମିତିରେ ବି ଆପଣଙ୍କର ଗୋଟେ ହିଁ ଅପସନ୍ ଅଛି ନେଗେଟିଭ୍ର। ଓକେ, ତ ସେମିତିରେ ବି ନେଗେଟିଭ୍ ୱାର୍କ ଡନ୍ ହେଉଛି ମାନେ ଆପଣଙ୍କର ଗୋଟେ ହିଁ ନେଗେଟିଭ୍ ଦେଇଛି, ଇଏ ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ସମସ୍ତଙ୍କ ମାଇଣ୍ଡରେ ଏଇଟା ଆସିବନି। ତ ଫର୍ମୁଲା ୱାଇଜ୍ ଆମେ ଯଦି ଦେଖିବା, ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା ହେଉଛି mass into gravity into height. ଯଦି ଅବଜେକ୍ଟଟାକୁ ଉପରକୁ ନେବେ, ତାର potential energy gradually negatively increase ହେଇଯାଇଥାଏ। ତ ମାସ୍ ହେଉଛି ଆପଣଙ୍କର କେତେ? ମାସ୍ ହେଉଛି ଆପଣଙ୍କର 10 କେଜି, କେଜିରେ ଅଲରେଡ଼ି ଅଛି, ୟାକୁ କନଭର୍ଟ କରିବା ଦରକାର ନାହିଁ। ଜିର ମୂଲ୍ୟ ଦେଇଦେଇଛି 9.8, ଆଉ ହାଇଟ୍ ଆପଣଙ୍କର ଦେଇଦେଇଛି 20 ମିଟର। ତ ଏଠି ଯଦି ମଲ୍ଟିପ୍ଲାଏ କରିବା, ଆକୁ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 98, ପଏଣ୍ଟ ହଟିଯିବ। ଆଉ 98 ଇଣ୍ଟୁ 20 ଯଦି ଆପଣ କରିବେ, 1960 ଆସୁଛି। ଆଉ ଇଏ ଯେହେତୁ ନେଗେଟିଭ୍ ଆସୁଛି, ଆକୁ ମାଇନସ୍ 9.8 ନିଆଯାଇଥାଏ। ତ ମାଇନସ୍ 1960 ଜୁଲ୍ ହେଉଛି ଆପଣଙ୍କ right answer. Next question, question number 1, which, ଆଚ୍ଛା, ଆପଣଙ୍କର ଆସିଲା ଏସିଡ୍ ବେସ୍ରୁ କିଛି କୋଶ୍ଚିନ୍ ଆସିଲା। Which acid is present in tomato? ଟମାଟୋରେ ଆପଣଙ୍କର କେଉଁ ଏସିଡ୍ ରହୁଛି ମନେ ରଖନ୍ତୁ। ତ କରେକ୍ଟ ଆନ୍ସର୍ ହେଇଯାଉଛି ଆପଣଙ୍କର ଅକ୍ଜାଲିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ ଥାଏ ଆପଣଙ୍କର ଟମାଟୋରେ। ଓକେ, ଲାକ୍ଟିକ୍ ଏସିଡ୍ ଆପଣଙ୍କର କେଉଁଠି? ଲାକ୍ଟିକ୍ ଏସିଡ୍ ଥାଏ ଆପଣଙ୍କର ଦହିରେ। ଓକେ, ଦହିରେ ଆପଣଙ୍କର ଲାକ୍ଟିକ୍ ଏସିଡ୍ ଥାଏ। ତାପରେ ଆପଣଙ୍କର ଯେଉଁ ମସଲ୍ ଗୁଡ଼ାକ ଯେତେବେଳେ ଅଧିକ କାମ କରିବେ, ସେଠି ହେଲେ ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି ଆପଣଙ୍କର ଷ୍ଟୋମାକ୍ରେ। ଓକେ, ଷ୍ଟୋମାକ୍ରେ ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ ଯେତିକି ସବୁ ଖଟା ଫଳ ଗୁଡ଼ାକରେ ଆପଣଙ୍କର ଅଛି ସାଇଟ୍ରିକ୍ ଏସିଡ୍, ତାକୁ କୁହାଯାଏ citrus fruits. Next question, question number 2, which of the following is a strong acid? HCl ର pH ହେଉଛି 1 କିମ୍ବା pH, ଏଠି pH ର ଭ୍ୟାଲୁ ବି ଦେଇଦେଇଛି, କେତେ ସହଜ। ତଥାପି ଆପଣ ଯଦି ରାଇଟ୍ ଆନ୍ସର୍ ଯଦି ଦେଖିବେ, pH value ସବୁଠୁ କମ୍ ଥିବ, ସିଏ ହେବ ଆପଣଙ୍କର ଷ୍ଟ୍ରଙ୍ଗ ଏସିଡ୍। ସିଏ ହେଉଛି ଆପଣଙ୍କର pH 1 ବାଲା। ତ HCl pH 1 ହେଉଛି right answer. Next question, option number is the right answer. Na2CO3.10H2, ଇଏ ଆପଣଙ୍କର ଧୋଇବା ସୋଢ଼ାକୁ କୁହାଯାଏ। ଧୋଇବା ସୋଢ଼ାରେ ଆପଣଙ୍କର ଜଳ ଥାଏ, ମନେ ରଖିବେ, ଆଉ ଖାଇବା ସୋଢ଼ାରେ ଜଳ ନଥାଏ। ଖାଇବା ସୋଢ଼ାର ରାସାୟନିକ ସଂକେତ ହେଉଛି NaHCO3। ଇଏ NaHCO3, ଆଉ ଧୋଇବା ସୋଢ଼ା ହେଉଛି Na2CO3। ଏଇଟା ଏକ୍ଜାମରେ ଆପଣଙ୍କର ଆସୁଛି ବାରମ୍ବାର। ଆଉ ଗୋଟେ ଆସିଲା ଆପଣଙ୍କର କଷ୍ଟିକ୍ ସୋଢ଼ା। କଷ୍ଟିକ୍ ସୋଢ଼ାର ରାସାୟନିକ ସଂକେତ ହେଉଛି NaOH। Okay, sodium ହାଇଡ୍ରୋକ୍ସାଇଡ୍କୁ ଆପଣଙ୍କର କଷ୍ଟିକ୍ ସୋଢ଼ା ବୋଲି କୁହନ୍ତି। Next question, question number 4, pH value less than 7। Less than 7 ହେଲେ ସବୁବେଳେ ଆପଣଙ୍କର 7 ହେଉଛି ନ୍ୟୁଟ୍ରାଲ୍, ଆଉ ଲେସ୍ ଦାନ୍ 7 ହେଲେ ଆପଣଙ୍କର ହେବ ଏସିଡ଼ିକ୍, ମୋର୍ ଦାନ୍ 7 ହେଲେ ଆପଣଙ୍କର ହେବ ବେସିକ୍। ତ ଆପଣଙ୍କର ଏସିଡ଼ିକ୍ ହେବ right answer, option number A. Next question, question number 5, which of the following is a neutral salt? Neutral salt କାହାକୁ କହିପାରିବା? ଆପଣଙ୍କର ଅପସନ୍ ଭିତରୁ କହିଦିଅନ୍ତୁ ରାଇଟ୍ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି option number B, that is CH3COONH4। ଇଏ ହେଉଛି ଆପଣଙ୍କ ନ୍ୟୁଟ୍ରାଲ୍ ସଲ୍ଟ। ନ୍ୟୁଟ୍ରାଲ୍ ସଲ୍ଟର ଅର୍ଥ ହେଲା ନା ଏସିଡ଼ିକ୍ ନୋ ବେସ୍। ସେଠି ଏସିଡ଼୍ର କ୍ୱାଣ୍ଟିଟି ନଥିବ କି ବେସ୍ର କ୍ୱାଣ୍ଟିଟି ନଥିଲେ ତାକୁ ନ୍ୟୁଟ୍ରାଲ୍ ସଲ୍ଟ ବୋଲି କହିବା। ସିଏ ହେଉଛି ଆପଣଙ୍କର CH3COONH3 NH4। Okay, ୟାକୁ କହିବା ଆପଣଙ୍କର neutral salt. Next question, question number 6, lactic acid is present in orange, tea, curd ୟା ଫିର୍ ଭିନେଗାର। ଲାକ୍ଟିକ୍ ଏସିଡ୍ ମୁଁ ଆପଣଙ୍କୁ କହିଥିଲି ଦହି ବୋଲି କହିଥିଲି। ଦହିର ଇଂଲିଶ ହେଉଛି କର୍ଡ଼। ତ କର୍ଡ଼ରେ ଆପଣଙ୍କର ଲାକ୍ଟିକ୍ ଏସିଡ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7, farmers neutralize the effect of acidity on the soil by adding. ସଏଲ୍ରେ କ'ଣ ମିଶାନ୍ତି? Slaked lime, caustic soda, baking soda ୟା ଫିର୍ ଜିପ୍ସମ୍। ତ ରାଇଟ୍ ଆନ୍ସର୍ ହେଇଯାଉଛି option number A, slaked lime. ଆପଣଙ୍କର ଶମିତ ଚୂନ, ଓକେ, ଯେଉଁଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବୋଲି ଆପଣ କହିପାରିବେ। ଇଏ ଆକୁ ସିଏ ମିଶାନ୍ତି ମାଟିରେ, ଯାହାଦ୍ୱାରା କି ସେ କ'ଣ ହୋଇଥାଏ ନା pH balance ହେଇଥାଏ। ଓକେ, ଏସିଡ଼ିଟିଟାକୁ ସେ ବେସ୍ରେ କନଭର୍ଟ ବା ନ୍ୟୁଟ୍ରାଲାଇଜ୍ କରିଥାଏ। Which of the following are present in dilute aqueous solution of hydrochloric acid? Hydrochloric ଏସିଡ୍କୁ ର ଜଳୀୟ ଦ୍ରବଣ ଯେଉଁଟା କହିବା, ଡାଇଲ୍ୟୁଟ୍ର ଅର୍ଥ ହେଉଛି ଜଳୀୟ ଦ୍ରବଣ। ଓକେ, ଜଳୀୟ ଦ୍ରବଣ ଯଦି କରିବେ, ସିଏ ଆପଣଙ୍କର କ'ଣ ଦେବ? Hydrochloric acid. Okay, so friends, right answer ହେଉଛି option number A, H3O, hydronium ion ଦେବ। ଆକୁ କୁହାଯାଏ ହାଇଡ୍ରୋନିୟମ୍ ଆୟନ୍। ଏକ୍ଜାମ୍ରେ ବି ଆସିବ। ହାଇଡ୍ରୋନିୟମ୍ Ion, okay, hydronium, hydronium ion. Hydronium ion ଆପଣଙ୍କର କେମିତି ସୃଷ୍ଟି ହୁଏ ନା ଯେତେବେଳେ ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଫର୍ମୁଲା ହେଉଛି HCl, HCl ଆଉ H2O ଭିତରେ ବା ଜଳ ଭିତରେ ଯେତେବେଳେ ସିଏ ହେଚ୍ଟାକୁ ଦେଇଦେବ, ହେଚ୍ ଦେଇଦେଲେ ସିଏ H2O ସହିତ ମିଶିକି ଏଇଠି ଆଉ ଗୋଟେ ହାଇଡ୍ରୋଜେନ୍ର ପରିମାଣ ବଢ଼ିଗଲା, ସିଏ H3O ହେଇଯିବ। ଆଉ କ'ଣ ହେବ? କ୍ଲୋରିନ୍ ଆୟନ୍ ଅଲଗା ହେଇଯିବ। ତ H3O ଆଉ କ୍ଲୋରିନ୍ ହେଉଛି ଆପଣଙ୍କର right answer. Next question, question number 9. CuSO4, copper sulfate pentahydrate, is the compound. In this compound the water molecule is called, ତାକୁ କ'ଣ କହିବା? ଯାହା ବି ଆପଣଙ୍କର ୱାଟର ମଲିକ୍ୟୁଲ୍ ଇଣ୍ଟୁ ହେଇକି ରହିଲା, ଆପଣ ଗୋଟେ ଦେଖିଥିଲେ Na2CO3.10H2O, ଏ .10H2O ଆପଣଙ୍କର ଆକୁ ଆମେ କ'ଣ କହିପାରିବା? .10H2Oକୁ ଯଦି ଗୁଣି ହେଇକି ରହିଲା ୱାଟର ମଲିକ୍ୟୁଲ୍, ତାକୁ ଆମେ କହିବା ତାକୁ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍। ତ ଏଇଠି ବି ଆପଣଙ୍କର କପର ସଲଫେଟ୍ ପେଣ୍ଟାହାଇଡ୍ରେଟ୍ରେ ପାଞ୍ଚଟା ଜଳ ଅଣୁ ଗୁଣି ହେଇକି ଅଛି, ତ ତାକୁ କହିବା water of crystallization. Option number B is the right answer. Next question, question number 10. Which of the following salts does not contain water of crystallization? କେଉଁଠି ଆପଣଙ୍କର ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ନାହିଁ? ଦେଖନ୍ତୁ, ଜିପ୍ସମ୍, ଜିପ୍ସମ୍ରେ ଆପଣଙ୍କର ଫର୍ମୁଲା ହେଉଛି CuSO4, CaSO4.2H2O। ତାପରେ ଆପଣଙ୍କର କହିପାରିବା ଜିପ୍ସମ୍ ପରେ ଆପଣଙ୍କର ଆସିଲା plaster of Paris, CaSO4.half H2O, plaster of Paris. ସେମିତି ଆପଣଙ୍କର ବ୍ଲୁ ଭିଟ୍ରିଅଲ୍ ଆଉ ବେକିଂ ସୋଡ଼ା ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି କୁହନ୍ତୁ, ଦେଖିବା। ତ ରାଇଟ୍ ଆନ୍ସର୍ କୁହାଯାଉଛି option number B, that is baking soda. Baking ସୋଡ଼ାରେ ଆପଣଙ୍କର ନାହିଁ କିଛି। ଓକେ, ବ୍ଲୁ ଭିଟ୍ରିଅଲ୍ ତାକୁ କାହା କହିବା ନା ଏଇ ଯେଉଁ ଆପଣଙ୍କର ଯେଉଁ ଏଇଠି ଯେଉଁ ଥିଲା ଦେଖନ୍ତୁ, କପର ସଲଫେଟ୍ ପେଣ୍ଟାହାଇଡ୍ରେଟ୍, ଆକୁ କହିବା blue vitriol, CuSO4.5H2O। ଏଇଥିରେ ଆପଣଙ୍କର ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ଅଛି। ୱାସିଂ ସୋଡ଼ାରେ ଅଛି ଆପଣଙ୍କର Na2CO3.10H2O, ଇଏ ବି ଆପଣଙ୍କର ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ଅଛି। ଆଉ ଜିପ୍ସମ୍ରେ ଅଛି ଆମର, ଜିପ୍ସମ୍ର ଯେଉଁ ତଳେ ଅଛି ଅପସନ୍ଟା ଦେଖନ୍ତୁ, ଏଇ ଯେଉଁ ଜିପ୍ସମ୍ର କ'ଣ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ରହିବ ନା CaSO4.2H2O। କିନ୍ତୁ ଆପଣଙ୍କର ବେକିଂ ସୋଡ଼ାର କୌଣସି ନାହିଁ, ଯେଉଁଟାକି NaHCO3। ଏଇଟା କେବଳ ହାଇଡ୍ରୋଜେନ୍ ଅଛି, ୱାଟର ମଲିକ୍ୟୁଲ୍ କିଛି ବି ନାହିଁ। ତ option number B is the right answer. Next question, question number 11. An aqueous solution turns the red litmus solution to blue. Excess addition of which of the following solution would reverse the change? ଯଦି ଅଧିକ କିଛି ମିଶାଇ ଦେବେ, କ'ଣ ମିଶାଇଲେ ତାହେଲେ ସେ ତାର ଚେଞ୍ଜେସଟା ପଳେଇ ଆସିବ? ତ option number D is the right answer, hydrochloric acid. ଦେଖନ୍ତୁ, ଆକ୍ୱସ୍ ସଲ୍ୟୁସନଟା ଆପଣଙ୍କର ଏସିଡ୍ଟା ଗୋଟେ ଏସିଡ୍ ଥିଲେ ସେ କ'ଣ ହେବ? ରେଡ୍ ଲିଟମସ୍କୁ ବ୍ଲୁରେ କନଭର୍ଟ କରିବ। ଏସିଡ୍ କ'ଣ କରିଥାଏ ନା ରେଡ୍ ଲିଟମସ୍କୁ ରେଡ୍କୁ ବ୍ଲୁରେ କନଭର୍ଟ କରିଥାଏ। ଆପଣଙ୍କର ଯଦି ଏକ୍ସେସ୍ ଏସିଡ୍ ଯଦି ଆଡ଼୍ କରିଦେବେ, ତାହେଲେ ସିଏ କ'ଣ ହେଇଯିବ? ରିଭର୍ସ ଦ ଚେଞ୍ଜ, ମାନେ ବ୍ଲୁଟାକୁ ହିଁ ରେଡ୍ କରିଦେବ ସିଏ। ଓକେ, ତ ହାଇଡ୍ରୋକ୍ଲୋରିକ୍ ଏସିଡ୍, କୌଣସି ଗୋଟେ ଏସିଡ୍ ଯଦି ଆଡ଼୍ କରିବେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହିସାବରେ ଆପଣଙ୍କର ସଲଫ୍ୟୁରିକ୍ ଏସିଡ୍ ହେଲେ ଦେଇଥିବ, ତ ଏସିଡ୍ରେ ଯଦି ଅଧିକ ଏସିଡ୍ ମିଶାଇ ଦେବେ ତାହେଲେ ରିଆକ୍ସନଟା ଅଲଗା ହେଇଯାଇଥାଏ। Next question, question number 12. In which of the pH range does our body works to survive in the atmosphere? ଆମର ବଡି, ଆମ ଶରୀର କେତେ pH range ଭିତରେ କାମ କରିଥାଏ? Option number B is the right answer, that is 7ରୁ 7.8। Okay, 7ରୁ 7.8 range ଭିତରେ ଆମ ବଡି ଭଲ କାମ କରିଥାଏ। ଆଠୁ ଅଧିକ ହେଲେ କିଡ଼ନୀ ଫେଲୁଅର୍, ହାର୍ଟ ଡିଜିଜ୍, ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। Next question, what is the chemical formula of POP? Plaster of ପ୍ୟାରିସ୍ର chemical formula ଏବେ ହିଁ ଆପଣଙ୍କୁ କହିଥିଲି, CaSO4 half H2O। Okay, CaSO4 half H2O। CaCO3 ଏଟା ଭୁଲ ଅଛି, CaC ଇଏ ବି ଭୁଲ ଅଛି। ୟାକୁ କୁହାଯାଏ ଜିପ୍ସମ୍। ଓକେ, ଏବେ ହିଁ ଆପଣଙ୍କୁ କହିଥିଲି ଜିପ୍ସମ୍ର ରାସାୟନିକ ସଂକେତ। ଆର ଦୁଇଟା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ଅଛି, ଆର ଅଧା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ଅଛି। ଓକେ, ଆଉ Na2CO3.10H2O, ଏଇଟା ଆପଣଙ୍କର 10ଟା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14. What happens when a solution of acid is mixed with a solution of base in a test tube? Solution of acid କୁ base ଯଦି ମିଶେଇବେ ତାହେଲେ ଆପଣଙ୍କର ଅପସନ୍ ଭିତରୁ କୋଉଟା ହେବ right answer? Temperature of solution increases, temperature of solution decreases, temperature of the solution remains the same, या फिर salt formation takes place. ନିହାତି ଭାବରେ ସଲ୍ଟ ତ ଫର୍ମେସନ୍ ହେଉଛି। ତ ରାଇଟ୍ ଆନ୍ସର୍ ଆମେ ଯଦି ଦେଖିବା, option number D is the right answer, ଯେଉଁଟାକି ଆପଣଙ୍କର ଥିଲା ପ୍ରଥମ I number ଅପସନ୍ରେ the temperature of solution increases. ଯେତେବେଳେ ଏସିଡ୍କୁ ବେସ୍ ରିଆକ୍ସନ୍ କରନ୍ତି, ସେତେବେଳେ ସବୁବେଳେ ଟେମ୍ପରେଚରଟା ବଢ଼ିଥାଏ ଏବଂ କ'ଣ ହୋଇଥାଏ ନା ଏସିଡ୍କୁ ବେସ୍ ସବୁବେଳେ ମିଶିଲେ ମନେ ରଖନ୍ତୁ ସଲ୍ଟ ଉତ୍ପନ୍ନ ହୋଇଥାଏ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ବାହାରିଥାଏ। ବେଳେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ବି କେଉଁ ଗ୍ୟାସ୍, ସେଇଟା ଆପଣଙ୍କର ଏଲ୍ଆଇରେ ପଚାରିଥିଲା, ଏସିଡ୍କୁ ବେସ୍ ମିଶିଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ଥିଲା ଆପଣଙ୍କର ରାଇଟ୍ ଆନ୍ସର୍। ଆର ବର୍ଷ ପଚାରିଥିଲା, ତ ଏଇ ବର୍ଷ ଏଇ କୋଶ୍ଚିନ୍ଟା ନିହାତି ଭାବରେ ଆସିବ ଆପଣଙ୍କର ଟିସିସିରେ ଏଇ କୋଶ୍ଚିନ୍ଟା ଆସିବ। ଟେମ୍ପରେଚର ଇନକ୍ରିଜ୍ ହେବ ଗୋଟେ, ତାପରେ ଆପଣଙ୍କର ସଲ୍ଟ ଫର୍ମେସନ୍ ହେବ। ଆଇ ଆଉ ଆଇ ଭି କେଉଁ ଅପସନ୍ରେ ଅଛି ଦେଖିବା, ଅପସନ୍ ନମ୍ବର ଡିରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 15, which salt is acidic in nature? କେଉଁଟା ଆପଣଙ୍କର ଏସିଡ଼ିକ୍ ସଲ୍ଟ ବୋଲି କହିପାରିବା? ଏବେ ଆପଣଙ୍କର ଦେଖିଥିଲେ ଆପଣଙ୍କର CH3CONH3 ଗୋଟେ ଆପଣଙ୍କର ଇଏ ଆପଣଙ୍କର ନ୍ୟୁଟ୍ରାଲ୍ ସଲ୍ଟ ବୋଲି ଆପଣଙ୍କର ଥିଲା ପ୍ରୋ କୋଶ୍ଚିନ୍ରେ। ଏବେ ବାକି ଯେଉଁ ରହିଲା ଆକୁ କାଟି ଦିଅନ୍ତୁ, ବାକି ଅପସନ୍ ଗୁଡ଼ାକ କୁହନ୍ତୁ କେଉଁଟା ହେଇଯିବ right answer. So friends, question number 15 right answer ହେଇଯାଉଛି option number A, that is NH4Cl. Okay, ammonium chloride ଯେଉଁଟା ଆପଣଙ୍କର ଏସିଡ଼ିକ୍ ସଲ୍ଟ ଗୋଟେ ଆମେ କହିପାରିବା, ଏସିଡ଼ିକ୍ ନେଚର ରହିଛି ସେ ସଲ୍ଟରେ। Next question, when a base react with a metal, okay, ଗୋଟେ ବେସ୍ ଯେତେବେଳେ ମେଟାଲ ସହିତ ରିଆକ୍ସନ୍ କରିବ, it forms a salt and hydrogen gas is released. By what method can the presence of hydrogen be detected? ଆପଣ ସେଇଠି ଯଦି ବର୍ଣ୍ଣିଂ କ୍ୟାଣ୍ଡେଲ୍ ଗୋଟେ ନେଇଯିବେ, ନିହାତି ଭାବରେ ବର୍ଣ୍ଣିଂ ମ୍ୟାଚ୍ ଷ୍ଟିକ୍ ହଉ କିମ୍ବା ବର୍ଣ୍ଣିଂ କ୍ୟାଣ୍ଡେଲ୍ ହଉ, ଆପଣ ଯଦି ସେଇଠି ଜଳେଇ ଦେବେ, ସେ ଗୋଟେ ପପ୍ ସାଉଣ୍ଡ କରିବ। ଓକେ, ସେ ପପ୍ ସାଉଣ୍ଡରୁ ଆପଣ ଜାଣିପାରିବେ ଏ ହେଉଛି ଆପଣଙ୍କର ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି। ତ option number D is the right answer. Okay, next question, the image shows the pH values of four solutions in a pH scale. ତ ଏଇଠି ଆପଣ ଦେଖିବେ, ଆମେ ଜାଣିପାରିବା easily which solution are alkaline in nature. କେଉଁଟା ଆପଣଙ୍କର ଆଲକାଲାଇନ୍ର ଅର୍ଥ ହେଉଛି ଯେଉଁଟା 7ରୁ ଅଧିକ ରହିବ ତାକୁ ବେସ୍ ବି କୁହାଯାଇପାରିବ ଆଉ ଆଲକାଲାଇନ୍ ବି ଆପଣଙ୍କର କହିପାରିବା। କେଉଁଟା ଆଲକାଲାଇନ୍ ରହିବ ଦେଖନ୍ତୁ, 7ରୁ ଅଧିକ ବାଲା ଗୋଟେ ଅଛି 9 ଯେଉଁଟାକି ସି, ଆଉ 12 ଯେଉଁଟା ହେଉଛି ଜି। ସି ଆଉ ଡି କେଉଁ ଅପସନ୍ରେ ଅଛି ଆମେ ଦେଖିବା। ସି ଆଉ ଡି ଅପସନ୍ ନମ୍ବର ସିରେ ଅଛି, ତ option number C is the right answer. Okay, at what temperature is gypsum heated to form plaster of Paris? କେତେ ଟେମ୍ପରେଚରରେ ଆପଣଙ୍କର ଜିପ୍ସମ୍କୁ ହିଟ୍ କଲେ, ଜିପ୍ସମ୍କୁ ଆପଣଙ୍କ ସିମ୍ବଲ କହିଥିଲି CaSO4.2H2O, ଆକୁ ଯଦି ଆପଣ ହିଟ୍ କରିବେ 100 ଡିଗ୍ରୀ ସେଲସିୟସ୍ ବା 200 373 କେଲଭିନରେ, ମନେ ରଖନ୍ତୁ କେଲଭିନରେ ହେଲେ 373 ହେବ, ଡିଗ୍ରୀ ସେଲସିୟସ୍ରେ ହେଲେ 100 ଡିଗ୍ରୀ ସେଲସିୟସ୍ ହେବ, ତାହେଲେ ଆପଣଙ୍କର plaster of Paris CaSO4.half H2O ଆଉ ତିନିଟା 3/2 H2O ଜଳ ଅଲଗା ହେଇଯିବ। ଓକେ, ତ option number D is the right answer. Next question, question number 19, the sodium carbonate react with hydrochloric acid and produce, ଦେଖନ୍ତୁ sodium carbonate, okay, Na2CO3, ସେ ଆପଣଙ୍କର କାହା ସହିତ ରିଆକ୍ସନ୍ କରିବ? HCl ସହିତ ରିଆକ୍ସନ୍ କରିକି ଆପଣଙ୍କର NaCl ବି ବନେଇ ପାରିବ। Different different temperature different different ବନେଇଥିବ, ଆଉ କାର୍ବନ ଡାଇଅକ୍ସାଇଡ଼ CO2 ବାହାର କରିବ, ଆଉ ଆପଣଙ୍କର H2O ହେଲେ ଫର୍ମ କରିପାରିବ। ତେଣୁକରି ଏ ସବୁ ଯାକ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଏଇ ପ୍ରଡ଼କ୍ଟରେ, ପ୍ରଡ଼କ୍ଟ ସାଇଡ଼୍ରେ ତାପରେ ସୋଡ଼ିୟମ୍ କ୍ଲୋରାଇଡ଼୍, କାର୍ବନ ଡାଇଅକ୍ସାଇଡ଼, ଜଳ, ୱାଟର ଏସବୁ ବାହାର କରିଥାଏ। ଓକେ, ତ ତିନିଟା ଯାକ ହେଇଯିବ right answer option number D. Which acid is present in tamarind? ଟାମାରିଣ୍ଡରେ ଆପଣଙ୍କ କ'ଣ ରହିବ ମନେ ରଖନ୍ତୁ, ଟାମାରିଣ୍ଡ ବୋଲେ ଆପଣଙ୍କର କହିପାରନ୍ତେ ତେନ୍ତୁଳି। ଓକେ, ତେନ୍ତୁଳିରେ ଆପଣଙ୍କର କେଉଁ ଭିଟାମିନ୍ ରହିବ ନା ଆପଣଙ୍କର ରହିବ tartaric acid. Okay, oxalic acid ଆପଣଙ୍କର କୁହାହେଲା କେଉଁଠି ରହିବ? ଅକ୍ଜାଲିକ୍ ଏସିଡ୍ ଆପଣଙ୍କର ରହିବ ଟମାଟୋରେ, ଟମାଟୋ। ଲାକ୍ଟିକ୍ ଏସିଡ୍ ଆପଣଙ୍କ କେଉଁଠି ରହିଲା? ଯେଉଁଟାକି କର୍ଡ଼ରେ, ଦହିରେ। ଓକେ, ଆଉ ସାଇଟ୍ରିକ୍ ଏସିଡ୍ ଯେତିକି ସବୁ ଅନରାଇପେନ୍ ଫ୍ରୁଟ୍ ବୋଲି ତାକୁ କହିପାରିବା, ଅନରାଇପେନ୍ ଫ୍ରୁଟ୍ ବା ପାଚି ନଥିବା ଫଳ ଗୁଡ଼ାକରେ। ଓକେ, କଞ୍ଚା ଫଳ, ର ଫ୍ରୁଟ୍ ବି ତାକୁ କହିପାରିବା, କଞ୍ଚା ଫଳ ଗୁଡ଼ାକରେ ଆପଣଙ୍କର ସାଇଟ୍ରିକ୍ ଏସିଡ୍ ରହିବ। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କର ଗୋଟେ ବ୍ୟୁଟିଫୁଲ୍ ସେସନ୍। ଯଦି ହୃଦୟସ୍ପର୍ଶୀ ହେଇପାରିଛି, ଏଭଳିଆ କୋଶ୍ଚିନ୍ ଯଦି ସତରେ ଆସୁଛି ବୋଲି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ନହେଲେ ୟୁଟ୍ୟୁବରେ ତ ଗୁଡ଼ାଏ ଭିଡ଼ିଓ ଭାସୁଛି, ତ କେଉଁ ଭିଡ଼ିଓ ଆପଣଙ୍କ ପାଇଁ କେତିକି ହେଲ୍ପଫୁଲ୍ ଆପଣ ନିଜେ ହିଁ ଡିସାଇଡ଼୍ କରନ୍ତୁ। ଓକେ, ତ ଭିଡ଼ିଓଟି ଯଦି ସତରେ ପସନ୍ଦ ଲାଗିଛି ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଭେଟିବା ଅନ୍ୟ ଏକ କ୍ଲାସ୍ରେ, ଅନ୍ୟ ଏକ ପାର୍ଟରେ। Till then keep watching, preparation ଜାରି ରଖନ୍ତୁ। ଜୟ ଜଗନ୍ନାଥ।